ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ଗହଳି ଅଛି ନା, ଲୋକ ସମସ୍ତେ ବାହାରିଛନ୍ତି ବି ପୁରୀ ବୁଲିବା ପାଇଁ ରାତିରେ। ଆମେ ବି ଯାଉଛୁ। ଚାଲ ଚାଲ ଚାଲ। ବାଟ ମଙ୍ଗଳା ଲୋକ କେମିତି ଯା। ଆସିଲୁ ପୁରା ଡାଇରେକ୍ଟ, ଯେମିତି ଲୋକ ଗାଡ଼ି ଆଣୁଛନ୍ତି ମୁଁ ବି ସେମିତି ଗାଡ଼ି ଆଣିଦେଲି। ଏ ଆଗରେ ଏଠି ଆମେ ଏଠି ପାର୍କିଂ କରିଦେଇଛୁ। ସାଙ୍ଗସାଥି ସମସ୍ତେ ଆସିଛୁ। ବହୁତ ସାରା ନଏଜ୍ ଆସୁଥିବ, ଯାହା ବି ଅଡ଼ିଓ ଆସୁଛି ଏଇଥିରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପୁରା ଫୁଲ୍ ବ୍ୟାରିକେଡ଼ ହେଇଯାଇଛି, ଆଉ ଭିତରକୁ ଯାଇ ହେବନି। ରଥ ତ ଛୁଇଁବାକୁ ଦେଇପାରୁନାହାନ୍ତି, ତ ଫୁଲ୍ ବ୍ୟାରିକେଡ଼ ହେଇଯାଇଛି। ଏଥିରେ ବି ଏଠି କମସେ କମ୍ ବର୍ତ୍ତମାନ କମସେ କମ୍ 20-25 ହଜାର ଲୋକ ଥିବେ, ଏତିକି ଜାମ୍। ଆମେ ଏଇଟା ପଛ ବ୍ୟାକ୍ ସାଇଡ଼୍ରେ ଅଛେ, ମାନେ ଫ୍ରଣ୍ଟ ସାଇଡ଼୍କୁ ଯିବା, ଆଗ ପଟକୁ ଟିକେ ଦୀପ ଲଗେଇବା, ଦର୍ଶନ କରିବା।
ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ରାମ ନାରାୟଣ ରାମ ରାମ ନାରାୟଣ ରାମ।
ପହଞ୍ଚିଥିଲି, ବଡ଼ ସିଂହାର ନୀତି ଶେଷ ହୋଇଥିଲା, ଠାକୁରଙ୍କର ପହଡ଼ ଭାଙ୍ଗିଥିଲା। ଏବେ ଠାକୁରଙ୍କର ମଣେଇ ହେଉଛନ୍ତି, ମାନେ ଆମର ମଙ୍ଗଳା ଆରତୀର ପ୍ରସ୍ତୁତି ଚାଲିଛି। ମୁଁ ଏବେ ଦେଖୁଛି, ଆପଣମାନେ ବି ଦେଖିପାରୁଥିବେ ଏ ଜାଗାରେ ଠାକୁରଙ୍କୁ ଫୁଲ ଦୟଣା ସବୁ ଲାଗୁ ହେଇଗଲାଣି, ନୂଆ ଲୁଗା ଲାଗୁ ହେଇଗଲାଣି। ବର୍ତ୍ତମାନ ଆଳତି କରାଯିବ। ଆମର ଯଦି ଭାଗ୍ୟ କି ଆମେ ଏଇ ଟାଇମ୍ରେ ପହଞ୍ଚିଛୁ ଠାକୁରଙ୍କ ଆଳତି ଦେଖିବା ପାଇଁ। ତ ତିନି ଠାକୁରଙ୍କର ବର୍ତ୍ତମାନ ମଙ୍ଗଳ ପାଇଁ ଆରତି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏବେ ମୁଁ ଦୀପଦାନ କଲି ଏବେ ଏଠି। ଠାକୁରଙ୍କର ମଙ୍ଗଳ ଆରତୀ ନୀତି ଚାଲୁ ରହିଛି। କେତେ ଲୋକ, ହଜାର ହଜାର ରାତିରେ ବି ଭକ୍ତ ଆସୁଛନ୍ତି। ସାଇ ବାବା ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସାଇନାଥ ଜଗନ୍ନାଥ।
ଏଠି ଆପଣ ଦେଖାଯାଉଥିବ ନିଆଁ ଜଳୁଛି ବୋଲି, ଯୋଉଟା ଆପଣ ମଶାଲ ଜଳୁଛି ବୋଲି ସେଟା ଦେଖାଯାଉଥିବ, ଆଳତି ଜଳୁଛି। ତ ବର୍ତ୍ତମାନ ମଙ୍ଗଳ ଆଳତି ହେଇଗଲାଣି। ବଢ଼ିଆ ସୁନ୍ଦର ସଜା ହେଇଛି ଗୁଣ୍ଡିଚା ମନ୍ଦିର। ପ୍ରଭୁ ଆଡ଼ପ ମଣ୍ଡପରେ ବିଜୟ କରିବେ। ଯଦି ଆମ ଭାଗ୍ୟରେ ଥିବ, ଆମେ ବି ପୁଣି ଆସିବା, ଆଡ଼ପ ମଣ୍ଡପ ଦର୍ଶନ କରିବା। ଏପଟେ ହେଉଛି ଶରଧାବାଲି। ଶରଧାବାଲିକି ଆସିବେ ହେରା ପଞ୍ଚମୀ ଦିନ। ଆସନ୍ତୁ ଦେଖିବା ସେ ଶରଧାବାଲି। ଏପଟେ ଅଛି ଫୁଲଗୁଣା ଦ୍ୱାର। ଠାକୁର ସେପଟେ କାଲି ସନ୍ଧ୍ୟାରେ ଏଣ୍ଟ୍ରି କରିବେ ଏବଂ ଏପଟେ ବାହାରିକି ପୁଣି ରଥରେ ବସିକି ବାହୁଡ଼ା ଦିନ ଯିବେ। ଶରଧାବାଲି ଏଇଟା। ଏ ଜାଗା ପିଚୁ କରାଯାଇ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ବାଲି ହେଇକି ହିଁ ଅଛି। କେତେ ଲୋକ ରେଷ୍ଟ ନେଇଛନ୍ତି। ତିନି ରଥ ଏଇଠୁ ହିଁ ବାହାରିବେ, ସେପଟେ ଆସିଲେ କିନ୍ତୁ ଏପଟେ ବାହାରିବେ। କିନ୍ତୁ ତିନି ରଥ ଯାକ ଏଇପଟ ପାର୍ଶ୍ୱରେ ମୋଡ଼ା ହେଇକି ଆସିକି ଏଇପଟେ ତିନି ରଥ ଯାକ ଲାଗିବେ। ଠାକୁର ଏପଟୁ ବାହାରିବେ, ବାହାରିକି ଦୁଆର ବନ୍ଦ ଅଛି, ବାହାରିକି ରଥରେ ବସିବେ, ତାପରେ ଯିବେ। ଗୁଣ୍ଡିଚା ଘର ରହିଲା, ଦର୍ଶନ ସରିଲା, ଆମେ ଆସିଲୁ। ଏଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ବରା ଘୁଗୁନି ନ ଖାଇଲେ ମନ ବୁଝୁନି। ଦେଖିବା କ'ଣଟା ଜିନିଷ ହେଇଛି, ଖାଇବା। ଆମ ମନ ବି ବୁଝୁନି ଖାଇବା ଦେଖିକି। ଟିକେ ଖାଇକି ଯିବା ସି ବିଚ୍ ଆଡ଼େ। ସି ବିଚ୍ ଆଡ଼େ ବୁଲିକି ଥରେ ପଳେଇବା।
ଖାଇବୁ।
ଖାଇବା ପିଇବା ସାରି ସେଠି ଗାଡ଼ି ପାର୍କିଂ କଲୁ। ଏପଟେ ଚାଲି ଚାଲି ଯାଉଛୁ ସି ବିଚ୍କୁ। ସି ବିଚ୍ରେ ବି ଲୋକ ଭରପୁର ପୁରା, ଯୁଆଡ଼େ ଦେଖିବ ଲୋକ ଅଛନ୍ତି। ଯିବା ସି ବିଚ୍, ଟିକେ ପାଣି ଟଚ୍ କରିକି, ପାଣି ଛିଞ୍ଚି ହେଇକି ବାହାରିବା ଘରକୁ। ଖାଲି ସଫଲ ବିମଲ ବାହାର, ଆଉ କିଛି ମିଳୁନି ସେଠି। ଲୋକ ସବୁଆଡ଼େ ଶୋଇଛନ୍ତି। ଆସିଗଲୁ ଆମେ ସମୁଦ୍ର କୂଳ। ସମୁଦ୍ର ଟିକେ ଏବେ ପ୍ଲେନ୍ ହେଇଯାଇଛି। ଆଗରୁ ବହୁତ ଡିପ୍ ଥାଏ, ଏବେ ଟିକେ ପ୍ଲେନ୍ ହେଇଯାଇଛି। ବହୁତ ଲୋକ ଅଛନ୍ତି। ଚାଲ ଘରକୁ ଯିବା। ଓ କଣ ଦେଖାଯାଉଛି! ଜୟ ଜଗନ୍ନାଥ।